ହ୍ୟାଲୋ ଭାଇ, ନମସ୍କାର। ମୁଁ ବିଷ୍ଣୁ ନାନା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ବୋଲି। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସିକି 6ଟା ବାଜିଗଲାଣି। ମୁଁ ଆଜି ଘର ଦ୍ୱାର ଓଳିଆ ପିଳିଆ କରିସାରିଲାଣି। ମୁଁ ଆଜି ହୋମ୍ ଆୱାର ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆମ ହୋମ୍ ଆୱାର ଦେଖିବେ। ଆମେ ଆମ ହୋମ୍ ଆୱାର ଦେଖନ୍ତୁ। ମୁଁ ପୁରା ଦାଣ୍ଡ ପଟୁ ଆଜି ଆପଣମାନଙ୍କୁ ଦେଖେଇବି। ଦାଣ୍ଡ ପଟୁ ଯେ ପୁରା ଘରକୁ ଏଣ୍ଟ୍ରି କଲା ଯାଏଁ ସବୁ ଜାଗା ଦେଖେଇବି, ଆପଣମାନେ ଖାଲି ଦେଖନ୍ତୁ। ଇଏ ଆମ ଦାଣ୍ଡ ପଟୁ ଦେଖନ୍ତୁ ଏଣ୍ଟ୍ରି। ଏଇଠି ଆମ ଦୁଆର ମୋର ଚଉରା ଅଛି। ଦେଖନ୍ତୁ, ଫାଷ୍ଟ ଏଟାର ଗେଟ୍। ଗେଟ୍ ଖୋଲିଲେ ଇଏ ଆମ ଦାଣ୍ଡ ପଟରୁ। ଏଠି ଭାଇନାଙ୍କର କାଗଜପତ୍ର କାମ କରନ୍ତି। ଦେଖନ୍ତୁ, ତାଙ୍କର ଏଇଠି ଅଫିସ୍ ରୁମ୍। ଏବେ ଚାଲନ୍ତୁ ଯିବା। ଭାଇନାଙ୍କର ବୁଲେଟ୍ ଥୁଆ ହେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ, ଇଏ ଆମର ଗୋଟେ ଘର, ବାଟ ଘର। ସେ ଦାଣ୍ଡ ପଟୁ ଏମିତି ପୁରା ଲମ୍ବାରେ ଘର ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଏଇଠି ପୁରା ଦାଣ୍ଡରୁ ଆସିଲା ବେଳକୁ ଏଠି ଅଛି। ରାଇଟ୍ ସାଇଡ଼୍ରେ ହେଉଛି ବାରିପଟ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଟ୍ୟୁବୱେଲ୍ ବସିଛି। ଦେଖନ୍ତୁ, ଏବେ ବାରିପଟ ମୁଁ ଆଗେ ଏଣ୍ଟ୍ରି କରିସାରେ। ଦେଖନ୍ତୁ, ଏଇଠି ମୋର ଚୁଲି ଥୁଆ ହେଇଛି। ଦେଖନ୍ତୁ, ଏଇଠି ମୋର ଶିଳ। ଏଇଠି ମୋର ଚୁଲି ଥୁଆ ହେଇଛି, ଉଠା ଚୁଲି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ବି ଲାଟ୍ରିନ୍ ଘର ହେଇଛି, କିନ୍ତୁ ଏଇଟା ଷ୍ଟାର୍ଟ ହେବାକୁ ନାହିଁ, ନୂଆ ହେଇଛି, ଡୋର୍ ଲାଗିନି ଏ ବାରିପଟେ। ତାପରେ ଦେଖନ୍ତୁ, ଏପଟେ ସବୁ ଗାର୍ଡ଼େନ୍, ଫୁଲ ଗଛ ସବୁ ଲାଗିଛି। ସବୁ ଝାଉଁଳି ଗଲାଣି। ବାବା, ପାଣି ଦେଇଦିଅ। ସବୁ ଗାର୍ଡ଼େନ୍ ମୋର ଫୁଲ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଲାପ ଫୁଲ ହେଇଛି, ହ୍ୱାଇଟ୍ ଗୋଲାପ, ପିଙ୍କ ଗୋଲାପ ସବୁ ହେଇଛି। ଏବେ ସବୁ ଗାର୍ଡ଼େନ୍। ଏପଟେ ଟ୍ୟାପ୍ ଅଛି, ପୁଅ ଫୁଲ ଗଛ ପାଣି ଦେବା ପାଇଁ ଯାଉଛି। ଗଛ ସବୁ ଶୁଖିଗଲାଣି, ଝାଉଁଳି ଗଲାଣି। ସେ ଡବା ଆଣିକି ଦିଅ, ଡବାରେ ଦେଇ ଦେଉନ। ସେ ପାଣି ଦେଉଛନ୍ତି। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ଏଠି ଟ୍ୟୁବୱେଲ୍ ଟ୍ୟାପ୍ ଲାଗିଛି। ଦେଖନ୍ତୁ, ଏଠି ଗୋଟେ ଟ୍ୟାପ୍ ଲାଗିଛି, ଟ୍ୟୁବୱେଲ୍। ଏଠି କେବଳ ଆଇଁଷ କରେ, ଆଇଁଷ ଧୁଏ, ଏଇଠି ଆଇଁଷ କରେ, ଆଉ ଘର ଭିତରକୁ ଏଣ୍ଟ୍ରି ନାହିଁ ଆଇଁଷ। ଏପଟେ ଦେଖନ୍ତୁ, ଏପଟକୁ ଏଇଟା ମୁଁ ବର୍ତ୍ତମାନ ଦେଖାଉଛି, ଫାଷ୍ଟ ଫ୍ଲୋର୍ ଦେଖାଉଛି, ସେକେଣ୍ଡ ଫ୍ଲୋର୍ ଦେଖେଇନି। ସେକେଣ୍ଡ ଫ୍ଲୋର୍ ଆଉ କେଉଁଦିନ ଦେଖେଇବି। ଆଜି ଫାଷ୍ଟ ଫ୍ଲୋର୍ରେ ସରିଯିବ, ଭିଡ଼ିଓ ଲଙ୍ଗ୍ ହେଇଯିବ ବହୁତ। ଏଇଟା ଏଣ୍ଟ୍ରି କରିବା ସେକେଣ୍ଡ ଫ୍ଲୋର୍କୁ, ଏଇଟା ସିଢ଼ି। ଏବେ ଦେଖନ୍ତୁ, ଏପଟେ ମେନ୍ ଡୋର୍ ଆମର। ଆମ ରୁମ୍ ଏଣ୍ଟ୍ରି କଲାବେଳକୁ ଏଇଟା ଡୋର୍, ମେନ୍ ଡୋର୍। ମୋ ଦୁଆରେ ମୋର ସବୁବେଳେ କଳସ ବସିଥାଏ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଡୋର୍। ଏ ଡୋର୍ଟା ହେଉଛି ମେନ୍ ଡୋର୍। ଏଠି ଗଣେଶ କବାଟ ଆମେ କହୁ। ଏଇଟା ଏଣ୍ଟ୍ରି କରିବେ ଏ ରୁମ୍କୁ। ଦେଖନ୍ତୁ, ମୋର ସିଲେଇ ମେସିନ୍। ଏଣ୍ଟ୍ରି କରୁ କରୁ ଏଠି ସିଲେଇ ମେସିନ୍ ପଡ଼ିଛି। ମୁଁ ଗଛରେ ବ୍ଲାଉଜ୍ ସବୁ ଥୋଇଛି, ପାଦ ବଟମ୍ ଡବଲ୍ ସିଲେଇ ହେବ ବୋଲି ନୂଆ ବ୍ଲାଉଜ୍ ତାକୁ ହେଇନି। ଏବେ ଏଇଟା ହେଉଛି ମୋର ମେସିନ୍, ଦେଖନ୍ତୁ। ତାପରେ ଷ୍ଟାର୍ଟ କରିବା ରୁମ୍। ରୁମ୍ ଦେଖନ୍ତୁ, ଏଇଟା ହେଉଛି ମୋର ଠାକୁର ରୁମ୍। ଉପରେ ଠାକୁର ଘର ତୋଳା ହେଇଯାଇଛି, କିନ୍ତୁ ପ୍ରତିଷ୍ଠା ନ ହେବା ହେତୁ ଆମର ଏଇଠି ଠାକୁର ପୂଜୁଛୁ ରୁମ୍ରେ। ଠାକୁର ରୁମ୍ ଦେଖନ୍ତୁ, ପୁଅ ସନ୍ଧ୍ୟା ଦେଉଛନ୍ତି। ଦେଖନ୍ତୁ, ଏଇଟା ପିଲାଙ୍କର ପାଠପଢ଼ା ରୁମ୍। ପିଲାମାନେ ଏଠି ପାଠ ପଢ଼ନ୍ତି, ତାଙ୍କ ଟେବୁଲ୍ ପଡ଼ିଛି। ଦେଖନ୍ତୁ, ଓମ୍ ସାଇ ଜଣଙ୍କର ଏଇ ଟେବୁଲରେ ସେ ପାଠ ପଢ଼ନ୍ତି। ଏଇ ଟେବୁଲରେ ମୁଁ କେବଳ ଆଇରନ୍ କରେ। ଆଇରନ୍ ଥୁଆ ହେଇଛି, ଦେଖନ୍ତୁ। ଭାଇନାଙ୍କର ପିଲାଙ୍କର ଆଇରନ୍ କରେ ଏ ଟେବୁଲରେ। ଆଉ ଏଇଠି ପିଲାମାନେ ପାଠ ପଢ଼ନ୍ତି।
ଆଉ ଏଠି ତାଙ୍କର କ୍ୟାରମ୍ ଅଛି, ବ୍ୟାଟ୍ ବଲ୍ ସବୁ ଏଠି ଥୁଆ ହେଇଛି। କ୍ୟାରମ୍, ବ୍ୟାଟ୍, ବ୍ୟାଡ଼ମିଣ୍ଟନ ସବୁ ବର୍ତ୍ତମାନ ପିଲାଙ୍କର ଖେଳଣା ଥୁଆ ହେଇଛି। ଏଇଟା ହେଉଛି ମୋ ପିଲାଙ୍କ ପାଠପଢ଼ା ରୁମ୍। ଦେଖନ୍ତୁ। ପାଠପଢ଼ା ରୁମ୍ ପରେ ଆଉ ଗୋଟେ ରୁମ୍ ଦେଖିବା ପାଇଁ। ଏଠି ଗୋଟେ ମଝିରେ ଡୋର୍ ହେଇଛି। ଦେଖନ୍ତୁ, ଏଠି ଗୋଟେ ଡୋର୍ ମଝିରେ ହେଇଛି। ଏଠି ଗୋଟେ ଡୋର୍ ଅଛି, ଏଠି ବି ବନ୍ଦ କରିପାରିବୁ। ଏଠି ଆଉ ଗୋଟେ ଫ୍ୟାମିଲି ବି ଯାଇପାରିବେ। ଆମେ ଏମିତି ବି ସିଷ୍ଟମ୍ କରିଛୁ। ତାପରେ ଦେଖ, ଏଇଠି ଆକ୍ୱାରିୟମ୍ ଅଛି। ଏଠି ଆକ୍ୱାରିୟମ୍ ଥୁଆ ହେଇଛି। ତାପରେ ଦେଖନ୍ତୁ, ଏଇଟା ଡାଇନିଂ ହଲ୍ ଆମର ହେଇଛି, କିନ୍ତୁ ଡାଇନିଂଟା ପଡ଼ିନି ଆମର, ଆସିବ। ଆସିଲା ପରେ ଡାଇନିଂ ପଡ଼ିବ। ବର୍ତ୍ତମାନ ଏବେ ଖାଲି ଅଛି। ଦେଖନ୍ତୁ, ବହୁତ ଭିତରେ ଗୋଟେ ବାଥରୁମ୍, ଲାଟ୍ରିନ୍। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଲାଟ୍ରିନ୍ ବାଥରୁମ୍। ତାପରେ ଦେଖିବେ, ଏଇଠି ମୋର ୱାସିଂ ମେସିନ୍ ଥୁଆ ହେଇଛି। ଦେଖନ୍ତୁ, ଏଇଟା ମୋର ୱାସିଂ ମେସିନ୍। ଏଇଠି ମୋର ବେସିନ୍ ଗୋଟେ ଅଛି ଡାଇନିଂରେ ଖାଇବା ପରେ ହାତ ଧୋଇବା ପାଇଁ। ତାପରେ ଦେଖନ୍ତୁ, ଏଠି ଗୋଟେ ବ୍ରସ୍ ଷ୍ଟାଣ୍ଡ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋର ବେଡ଼ରୁମ୍। ଏଇଟା ମୋ ବେଡ଼ରୁମ୍। ଆମେ ମା ପୁଅ ତିନି ଜଣ ଏ ଘରେ ଶୋଉ। ଭାଇନା ବେଳେ ବେଳେ ଶୁଅନ୍ତି। ଏସି ଲାଗିଛି ଏ ରୁମ୍ରେ। ଦେଖନ୍ତୁ, ଏଠି ସୋଫା ବି ପଡ଼ିଛି। ତାପରେ ଏ ରୁମ୍ ପରେ ଆଉ ଗୋଟେ ରୁମ୍ ଅଛି, ଦେଖନ୍ତୁ। ତାପରେ ଯିବା। ଦିନରେ ଦେଖେଇଥିଲେ ଭଲ ହେଇଥାନ୍ତା, ସନ୍ଧ୍ୟା ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ମୋର ରୋଷେଇ ରୁମ୍। ଏଇ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଠି ଫ୍ରିଜ୍ ରଖାହେଇଛି। ଦେଖନ୍ତୁ, ଫ୍ରିଜ୍। ଫ୍ରିଜ୍ ପରେ ଏଠି ଆମର ଇଣ୍ଡକ୍ସନ୍ ରଖିଛି। ଦେଖନ୍ତୁ, ତା ତଳେ ମୁଁ ଭାତ ହାଣ୍ଡି ରଖେ। ଏଠି ଉଷୁନା ରଖେ। ଆଉ ଏଠି କ୍ଷୀର ବସିଛି। ଦେଖନ୍ତୁ, କ୍ଷୀର ବହୁତ ସିଝି ସିଝି ପୁରା ରେଡ଼୍ କଲର୍ ହେଇ ଆସିଲାଣି। ପୁରା ଫୁଲ୍ ବସିଥିଲା, ଫୁଲ୍ ମରି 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 ଏତିକି ଅଛି। ଆଉ ଏବେ କ୍ଷୀର ବସିଛି। ଆଉ ତାପରେ ଦେଖନ୍ତୁ, ଏଠି ଭାତ ହେଇଥିଲା, ଭଜା ହେଇଥିଲା, ଶାଗ ହେଇଥିଲା, ସବୁ ସରିଯାଇଛି, ଅଳ୍ପ ଅଳ୍ପ ଅଛି। ଏଇଟା ରୋଷେଇ ରୁମ୍। ରୋଷେଇ ରୁମ୍ ଏଇଠି। ତାପରେ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରୁମ୍। ଏଇ ଘରେ ଭାଇନା ଶୁଅନ୍ତି। ଦେଖନ୍ତୁ, ଭାଇନା ଶୁଅନ୍ତି, କିନ୍ତୁ ମୋର ସବୁ ଜିନିଷପତ୍ର ଏଇ ଘରେ ରୁହେ। ଦେଖନ୍ତୁ ମୋ ଡ୍ରେସିଂ ଟେବୁଲ୍। ଏଇଟା ହେଉଛି ଭାଇନାଙ୍କ ବେଡ଼୍। ଏଇଠି ମୋର ସବୁ ଲୁଗା ସଜାଡ଼ିକି ରଖିଛି। ମୁଁ ସବୁ ଲୁଗା ଏମିତି ସଜାଡ଼ିକି ରଖେ, ଜମା ବି ପକାଇବାକୁ ମୋତେ ଭଲ ପାଏନି। ଏଇଟା ଭାଇନାଙ୍କ ବେଡ଼୍। ଦେଖନ୍ତୁ, ଏ ଗଡ଼ରେଜ ବି ମୋର। ସେ ଘରେ ଯେଉଁ ଗଡ଼ରେଜ, ସେ ଭାଇନାଙ୍କ ପିଲାଙ୍କର, ଏଇଟା ମୋର। ଆ ଭିତରେ କେବଳ ମୋରି ଶାଢ଼ୀ ସବୁତକ ପଶିଛି, ଆଉ କାହାର କିଛି ନାହିଁ। ଏବେ ଦେଖନ୍ତୁ, ଆମ ବେଡ଼ରୁମ୍ ଭିତରେ ବି ଗୋଟେ ଲାଟ୍ରିନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇନି, ଭୁଲି ଯାଇଛି। ଏଇଟା ମୋର ବେଡ଼ରୁମ୍। ବେଡ଼ରୁମ୍ ଭିତରେ ଦେଖନ୍ତୁ, ରୁମ୍ ଭିତରେ ଲାଟ୍ରିନ୍ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଲାଟ୍ରିନ୍ ବି ଅଛି। ଏଇଟା ମୋ ବେଡ଼ରୁମ୍ ଭିତରେ ଲାଟ୍ରିନ୍। ମୋର ହୋମ୍ ତ ଆପଣମାନେ ଦେଖିଲେ, କେଉଁମାନଙ୍କୁ ଭଲ ଲାଗିଛି ମୋ ହୋମ୍, ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଜାଣିପାରିବି, ବହୁତ ଖୁସି ଲାଗିବ। ଏବେ ଫାଷ୍ଟ ଫ୍ଲୋର୍ ଦେଖେଇଥିଲି, ସେକେଣ୍ଡ ଫ୍ଲୋର୍ ଆଉ କେଉଁଦିନ ଦେଖେଇବି। ଏବେ ମୋ ବ୍ଲଗ୍ ଆଜି ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।